କି ଗୁଞ୍ଜ ପ୍ରୋଗ୍ରାମ ଯୋଉଟା ଆମ ମାନ୍ୟବର ଶ୍ରୀ ରାହୁଲ ଗାନ୍ଧୀଙ୍କ ଦ୍ୱାରା ଷ୍ଟାର୍ଟ ହେଇଛି। ସାରା ଇଣ୍ଡିଆରେ ଛାତ୍ରମାନଙ୍କ ପ୍ରତି ଯୋଉ ଅତ୍ୟାଚାର ହେଉଛି, ଆପଣ କାଲି ଦେଖୁଥିବେ ସିଜେପି ଯେଉଁ ପ୍ରୋଟେଷ୍ଟ କରୁଥିଲେ, କୋଉଭଳି ଲାଠିଚାର୍ଜ କରୁଛନ୍ତି। ମାନେ ଏ ସରକାର ଏତେ ଜିଦ୍ ଧରିକି ବସିଛି, ମାନେ ଦାୟିତ୍ୱ ନେବାରେ ମାନୁ ବି ନାହାନ୍ତି ଆମର ଭୁଲ ହେଇଛି ବୋଲି। ଯଦି ନିଟ୍ ପେପର ଲିକ୍ ହେଇଛି, 18 ଜଣ ଷ୍ଟୁଡେଣ୍ଟ ସୁଇସାଇଡ୍ କରୁଛନ୍ତି ସେଥିପାଇଁ, ତ ଦାୟିତ୍ୱ ନବ କିଏ? ସରକାର ନବ ନା ଆଉ କିଏ ନବ? ତ ସେଇପାଇଁ ଆମ ରାହୁଲ ଗାନ୍ଧୀ ମାସେ ହେଲାଣି ଛାତ୍ର ଗୁଞ୍ଜ ପ୍ରୋଗ୍ରାମ ସବୁ ଷ୍ଟେଟ୍ରେ ଚଲେଇଛନ୍ତି। ତ ସେଇ ଆଧାରକୁ ନେଇକି ଆମେ ଗୋଟେ କନସର୍ଟ ଷ୍ଟାଇଲରେ କିଛି ରାପରକୁ ଡାକିଛୁ, ଯିଏକି ନିଟ୍ ପେପର ଲିକ୍ ଉପରେ ର୍ୟାପ୍ କରିବେ, ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ର୍ୟାପ୍ କରିବେ। ସିଙ୍ଗର କିଛି ଡାକିଛୁ, ସେମାନେ କିଛି ଗୀତ ଗାଇବେ ତା ଉପରେ। ଷ୍ଟାଣ୍ଡଅପ୍ କମେଡ଼ିଆନ କିଛି ଡାକିଛୁ, ସେମାନେ କିଛି ତାଙ୍କ ଅନ୍ଦାଜରେ କିଛି କହିବେ। ତ ଏଇଟା ଗୋଟେ ଜେନଜି ମାନଙ୍କ ପାଇଁ ଗୋଟେ ଭଲ ଇଭେଣ୍ଟ କରିଛୁ, ଯୋଉଠି ଯେ ଜେନଜି ମାନେ ଆୱାର ହେବେ, ଆୱାରନେସ୍ ମିଳିବ ଯେ ସରକାର ଯାହା ବି କରୁଛି ଭୁଲ କରୁଛି ଆଉ ଧର୍ମେନ୍ଦ୍ର ପ୍ରଧାନ ରିଜାଇନ୍ ଦେବା ଦରକାର।
କାଲି ଯେମିତି ଆପଣ ଆଚରଣ କରିଥିଲେ, କୋଉଠି ନା କୋଉଠି ସମସ୍ତଙ୍କୁ ଏଇଟା ବ୍ୟଥିତ କରିଛି ଲାଗୁଛି। ଛାତ୍ର କି ଗୁଞ୍ଜ, ଯେହେତୁ ଗୁଞ୍ଜ କାନରେ ପଡିବ କି ତା ପରବର୍ତ୍ତୀ ମୁହୂର୍ତ୍ତରେ କିଛି ଇମ୍ପାକ୍ଟ ପଡିବ କି ସରକାରଙ୍କ ଉପରେ?
ଦେଖନ୍ତୁ, ଏଇ ଯୋଉ 2 ମାସରେ ଜେନଜି ମାନଙ୍କର ମାଇଣ୍ଡ ଚେଞ୍ଜ ହେଇଛି, ଆପଣ ମାନନ୍ତୁ ନ ମାନନ୍ତୁ। ଆଗରୁ ଜେନଜି ଯୋଉଠି ହିନ୍ଦୁ ମୁସଲିମ ମନ୍ଦିର ମସଜିଦରେ ଥିଲେ, ଏବେ ଜେନଜି ଏବେ ଅନଏମ୍ପ୍ଲୟମେଣ୍ଟ, ଏଜୁକେସନ ସିଷ୍ଟମ ସୁଧାରିବାରେ, ପେପର ଲିକ୍ରେ ଆସିଛନ୍ତି। ନହେଲେ ହଜାର ହଜାର ଜେନଜି କାଲି ପାର୍ଲାମେଣ୍ଟରେ ସାହସ କରିକି, ସବୁ ପାଠ ପଢା ଛୁଆ ଏଭଳି ସାହସ କରିକି ଲଢିବା ବୋଲି ମୁଁ ବି ହଠାତ୍ ମାନେ ସଡନ ମୋର ବି ଏବେ ଆଶା ନଥିଲା ଯେ ସିଜେପି ଷ୍ଟ୍ରାଇକ୍ ଏତେ ବଡ଼ ହବ। ତ ନିଶ୍ଚିତ ପ୍ରଭାବ ପଡ଼ିଛି, ଜେନଜି ଚେଞ୍ଜ ହେଇଛନ୍ତି, ମାଇଣ୍ଡକୁ ଆଣିଛନ୍ତି। ତାଙ୍କ ଜେନଜି ଏବେ ଜାଣିଲେଣି ଯେ ତାଙ୍କ ପାଇଁ କୋଉ ସରକାର ଠିକ, କୋଉମାନେ ଠିକ, ଏଜୁକେସନ ସିଷ୍ଟମ ପାଇଁ କୋଉମାନେ ଠିକ।
ପ୍ରଧାନମନ୍ତ୍ରୀ ଆଜି କହିଛନ୍ତି ରାଜନୀତି କରାନଯାଉ, ତା ସହିତ
ରାଜନୀତି କଣ? ଦେଖନ୍ତୁ।
ଏମିତି ହବ, ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ। କାର୍ଯ୍ୟାନୁଷ୍ଠାନ ନିଆହେଇଛି, ଆଉ ତୁରନ୍ତ
କାର୍ଯ୍ୟ ଅନୁଷ୍ଠାନ ଯୋଉ ନିଆ ହେଇଛି, କାର୍ଯ୍ୟାନୁଷ୍ଠାନ କଣ ନିଆ ହେଇଛି? ଖାଲି କିଛି ମିଛରେ କିଛି ଅଫିସର ମାନଙ୍କୁ ଜେଲ୍ ପଠେଇଦେଲେ ହେଇଯିବ କି? ତ ମିନିଷ୍ଟ୍ରି ଯୋଉମାନେ ହ୍ୟାଣ୍ଡେଲ କରୁଛନ୍ତି, ସେ ମିନିଷ୍ଟ୍ରିର ଦାୟିତ୍ୱ କାହିଁ ନଉଛନ୍ତି? ତମେ ଯଦି ତମ ସରକାରୀ କର୍ମଚାରୀ ତମ ଡିପାର୍ଟମେଣ୍ଟରେ କିଛି କାମ କରିବେନି, ତମେ ତା ଦାୟିତ୍ୱ କାହିଁ ନଉଛ? ତ ତମେ ବି
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।